ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ଆମ ଚ୍ୟାନେଲ୍ ଶାଶୁ ବୋହୂଙ୍କ ହାଣ୍ଡିଶାଳକୁ। ତ ଶୀତ ତ ପଡ଼ିଗଲାଣି, ତ ମୋତେ କମେଣ୍ଟରେ ବହୁତ ଜଣ କହିଥିଲେ, ଆଣ୍ଟି ଟିକେ ସୁପ୍ର ରେସିପି ସେୟାର କରନ୍ତୁ। ତ ଚାଲନ୍ତୁ ଆଜି ବନେଇବା ଚିକେନ୍ ସୁପ୍ର ରେସିପି। ଆଉ ସେଇଟା କେମିତି ଲାଗିବ ଆଉ କେମିତି ହେଲା, ଆପଣମାନେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଆପଣମାନେ ବି ସେଇଟା ଘରେ ନିହାତି ଟ୍ରାଏ କରିବେ। ତ ଆଉ ଗୋଟେ କଥା, ଆଜି ଆମ ଘରକୁ ଦୁଇ ଜଣ ଆସୁଛନ୍ତି ୟୁଟ୍ୟୁବର, ଆଉ ସେମାନଙ୍କ ସହିତ ବି ଆପଣମାନଙ୍କୁ ପରିଚିତ କରେଇଦେବି। ତ ଚାଲନ୍ତୁ ଦେଖିବା କେଉଁମାନେ ଆସୁଛନ୍ତି ଆମ ଘରକୁ।
ଭଗବାନ।
ହଉ, ଆୟୁଷ୍ମାନ ହଉ।
ଚାରିଆଡ଼େ ଚାଲିଛି।
ହଉ, ବସ।
ଆଜ୍ଞା, ସବୁ ୟୁଟ୍ୟୁବର ଗୋଟେ ଜାଗାରେ।
ଗୋଟେ।
ତୁମେ ଦି ଜଣ କଣ ଫେମସ୍ ନୁହଁ କି?
ହଁ, ପୁରା ଫେମସ୍। ଆସିମି ଏ କଣ୍ଢେଇ, ଏଇଟା କରିବା ଚାଲ। ଆଉ ମାଲିକ, ଜୟ ଜଗନ୍ନାଥ, ମୁଁ ରାହୁଲ ନା। ବସି ପଡ଼, ବସି ପଡ଼, ବସି ପଡ଼।
ମୁଁ ସତ୍ୟ ବାଡ଼େଇ ଦୋକାନ ମାନେ କିଣି ଆଣିଛୁ ବୋଧେ। ହଁ, କିଣା ହେଇକି ଆଇଛି।
ହଁ। ସେଟା ହାଣ୍ଡିଶାଳ ଦୋକାନରୁ କିଣା ହେଇଛି ଏଇଟା।
ବଢ଼ିଆ ଅଛି। ଖାଲି ଭିଡ଼ିଓ ଦେଖିକି ମନେ
ପାଟି ଭିତରକୁ ଗଲା ପରେ ଥଣ୍ଡା ଥଣ୍ଡା ହେଇଯାଉଛି ପୁରା।
ନା, ଫ୍ରିଜରେ ଥିଲା ନା।
ଯେ କେବେଠୁ ବନେଇଲେଣି ଆମେ, କେତେ ସମୟ ହେଲାଣି।
ତାହେଲେ
ତ କାଳେ ବାସିଯିବ।
ଠିକ ଅଛି, ଏ ଭିଡ଼ିଓ ତାହେଲେ ଆମେ ଦେଖିବା।
ଖାଅ ଖାଅ।
ତ କିନ୍ତୁ ଡାଇଜେସନ ସିଷ୍ଟମଟା ତମମାନଙ୍କର ଠିକ ଅଛି ଯାହା ଜଣା ପଡୁଛି, ନହେଲେ କେମିତି କରନ୍ତୁ ଏତେ ପ୍ରମୋସନ?
ସତ କଥା, ମୁଁ ତ ଆଜି କହିଲି।
ଘର ପାଖ ଲୋକ ଟିକେ ମାଙ୍କଠୁ ଶିଖ ବନେଇ। ସେ ମତେ ସବୁଠୁ ବେଷ୍ଟ ଲାଗେ ପତୁଆ ପୋସ୍ତପୋଡ଼ା।
ହଁ, କର, ହଁ,
ପୋସ୍ତପୋଡ଼ା ମୋ ଫେଭରେଟ୍ ସେଇଟା।
ମତେ ବୁଢା କରନି।
ନା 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 ନା, ଥାଉ।
ତମେ କିଏ ମସିହାରେ ଜନ୍ମ ହେଇଥିଲେ?
ମୁଁ?
ନା।
2002।
ସେତେବେଳେ ତୁମେ କିଏ ମସିହାରେ
ବସିକି ଯିବ ତାହେଲେ।
କେତେ ହେଇଛି?
ହାଁ?
କେତେ ଆଭରେଜ?
98, 2005।
99।
2001।
2001।
ଟିକେ ଛୁଆ, ହଁ, ଠିକ ଅଛି, ଜୁହାର ହୁଅ, ଭଲରେ ରୁହ।
ଦିଦି ଆଶୀର୍ବାଦ ଥିବା ନିହାତି ଦରକାର।
ତୁ କେତେ ବଡ଼
ମାମା, ମତେ କେହି ଜୁହାର ହୁଅନ୍ତିନି, ଦି ଜଣ ଯଦି ଜୁହାର ହୁଅନ୍ତି ଏଇଟାରେ ବି କମ୍ପ୍ଲେନ କରିବ ନା ଆଉ।
ସେଇଆ ଖୁସି କଥା, ସେଇ ଖୁସିରେ ମତେ ମୋଡ଼ି ହେଲା ଆଉ।
ତୁମେ ଦିଦି ଏଇଟିଜ୍ର ନା?
ଆଖିରେ ଲୁହ ଆସିବ।
ଦିଦି, ତୁମେ ଏଇଟିଜ୍ର ନା?
କିଏ?
1980ର ତମେ? ବଡ଼ ଲୋକ ନା।
ଆଉ
90।
ମାଗି ମାଗି ଜୁହାର ନଉଛୁ।
ମତେ କେମିତି ନେଙ୍ଗେଲ କରାଯିବ, ସେଥିପାଇଁ ଭିଡ଼ିଓଟା ହଉଛି। ମୁଁ ଜାଣିପାରିଲି। ନା ନା।
ଜୁହାର ହେବା ପାଇଁ ତୁ 10 ଟଙ୍କା 10 ଟଙ୍କା ମାନେ ଯାଚି ଦେଲୁ ସେମାନଙ୍କୁ।
ମାନେ ସତ କଥା କହୁଛି ତ, ଏଇଟା ପୂର୍ବରୁ ରାହୁଲ ଆଉ ଦିଦିଙ୍କର ପ୍ଲାନିଂ ଥିଲା ଯେ ଜୁଆରକୁ 10 ଟଙ୍କା।
10 ଟଙ୍କା।
ଏଇଟା ଫୋନ ପେ।
ତୁର୍କୁରେ 10 ଟଙ୍କା ଦେ, ତୁର୍କୁରେ।
ହଉ, ଠିକ ଅଛି, ଫୋନ ପେ କରିଦେ।
ଚାଲ। ଏଥର ଆମେ ବାହାରିଲୁ। ପବନର କଲ୍ ଆସିଲା ବର୍ତ୍ତମାନ ପବନରୁ।
ମା, ଟାଟା ଟାଟା।
50 ଟଙ୍କା କାଟା ହବ ଦିଦି, 50 ଟଙ୍କା ଓଭରାକ୍ଟିଂ କଟା ହବ। ଚାଲ।
ଦେଖ, ଏଇନେ କାନ୍ଦ, ଏଇନେ ହସ।
ଚିକୁ ଆଉ ରାହୁଲ ଆସିଥିଲେ, ମୋତେ ଫୁଲଟା ଗିଫ୍ଟ କରିକି ଯାଇଛନ୍ତି। ଦୁଇ ଜଣ ସାରାକୁ ବହୁତ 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 ଧନ୍ୟବାଦ ଆଉ ବହୁତ ବହୁତ ସାରା ଆଶୀର୍ବାଦ। ଏମିତିକା ଆମ ଘରକୁ ଆସ, ଆମେ ବହୁତ ଖୁସି ହେଲୁ ତୁମକୁ ପାଇକି। ଆଉ ଆମର ଯଦି କେଡ଼େ କିଛି ଭୁଲ ଥିବ, ତାହେଲେ ଆମକୁ କହିବ ଆଉ।
ଜୟ ହିନ୍ଦ।
କୁନମୁନ ଆସିଛନ୍ତି ଘରକୁ, ଥଣ୍ଡା ତ ପଡ଼ିଛି। ଚାଲନ୍ତୁ କୁନମୁନକୁ କହିବା ଆଜି ଚିକେନ୍ ସୁପ୍ର ରେସିପିଟା ସିଏ କରିବେ। କୁନମୁନ, ଆଜି ଚିକେନ୍ ସୁପ୍ ରେସିପି ତୁମେ କର।
ଠିକ ଅଛି।
ହଉ ଆସ, ମୁଁ ରେଡ଼ି କରିଦେଉଛି, ତୁମେ ଖାଲି କର।
ଆଜ୍ଞା।
ପ୍ରଥମେ ଗୋଟେ କରେଇରେ କିଛି ବଟର ଦେଇ ତାକୁ ମେଲ୍ଟ କରିଦେବା। ବଟର ଟିକେ ମେଲ୍ଟ ହେଇଗଲା ପରେ ସେଥିରେ ଗୋଲମରିଚ ଆଉ ତେଜପତ୍ର ଦେଇ ଟିକେ ଭାଜିଦେବା। ମୁଁ ଏଠି ଆମ 5 ଜଣଙ୍କ ପାଇଁ 200 ଗ୍ରାମର ଚିକେନ ନେଇଛି। ଆପଣମାନେ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଚିକେନ ନେବେ। ଚିକେନ ଗୁଡ଼ିକୁ ଟିକେ ଏପଟ ସେପଟ କରି ଲାଲ ଲାଲ କରି ଭାଜିଦେବେ ଆଉ ତାକୁ ଟିକେ ଢାଙ୍କିକି ଭାଜିଦେଲେ ବି ବଢ଼ିଆ ଚିକେନଟା ସିଝିଯିବ। ଦେଖନ୍ତୁ, ଏଇଠି ତ ମୋ ଚିକେନଟା ବି ସିଝିଗଲାଣି। ଆଉ ୟା ଭିତରେ କ'ଣ କ'ଣ ସବୁ ଭେଜିଟେବୁଲ ଦିଆହବ ଦେଖନ୍ତୁ।
ଚିକେନ୍ ସୁପ୍ ବନେଇବା ଲାଗି ମୁଁ କିଛି ଗାଜର, ବିନ୍ସ, ସୁଇଟ୍ କର୍ନ ଆଉ ପିଆଜକୁ ଫାଇନଲି ଚପ୍ଡ କରିଦେବି।
ଓହୋ, ଆଚ୍ଛା, ଲୋକ ଜାଣିନଥିଲେ। ହଁ, ଜାଣିନଥିଲେ କି ଜାଣିଗଲେ।
ତମେ ଡାକିଛ, ମତେ କହିଲ।
ହଁ।
ଗୋଟେ ସେଫ୍ର ରେସପେକ୍ଟ ବୋଲି ଗୋଟେ ଜିନିଷ ଅଛି ନା ନାଇଁ?
ତମେ ତ ନଥିଲେ କିଛି ହବନି ଆଉ।
ଡାକିଛ ଯେତେବେଳେ ଗୋଟେ ସେଫ୍କୁ ସିଏ ବନେଇବ ତ କମ୍ ସେ କମ୍ ତା ଭିଉର୍ସକୁ କହିବ ନା କହିବନି? ହଁ, ତା ସାଙ୍ଗରେ ଆଉ କିଛି କଞ୍ଚା ଲଙ୍କା ବି।
ହଁ ଯେ, ତୁମେ ସେଫ୍ କି ଏଙ୍ଗେଲରୁ ଦେଖାଯାଉଛ କୁହନା।
ଏଇଟା ମୋ ସେଫ୍ ଟୋପିଟା।
ଓହୋ, ଏଇଟା ତ।
ଏଇଟା ମୋ ଏପ୍ରନଟା।
ମାଷ୍ଟର ସେଫ୍ ବାଲା ତାଙ୍କ ଟୋପି ଫୋପି ବିକିଦେବେ। ଧଳାର ଲୌକା ଗୁଡ଼ା ଲଗେଇ ନଥାନ୍ତା ମୁଣ୍ଡର, ସେଇଆ ସବୁ ବିକିଦେବେ। ତୁମର ତ ଏଇ ଟୋପିଟା ଆଉ।
ମାଷ୍ଟର ସେଫ୍, ମୋଟା ସେଫ୍ ମୁଁ।
ହୁଁ ହୁଁ
ଏଇଟା ମାଷ୍ଟର।
ଭାଜି ରଖିଥିବା ଚିକେନରେ ଆମେ ପାଣି ଢାଳିଦେଲୁ, ଆଉ ଟିକେ ଯେମିତି ଭଲସେ ଚିକେନଟା ସିଝିଯିବ।
ନିଜେ।
ଆଉ ତାପରେ ଆବଶ୍ୟକ ଅନୁସାରେ ଟିକେ ଲୁଣ ଦେଇ ତାକୁ ଫୁଟିବାକୁ ଛାଡ଼ିଦେଲୁ। ଚିକେନଟା ସିଝିଗଲା ପରେ ଆମେ ଗୋଟେ ଜାଗାକୁ କାଢ଼ି ଦେଖୁଥିଲୁ ଚିକେନ ଗୁଡ଼ାକୁ, ଆଉ ଚିକେନର ତା ଷ୍ଟକ୍ ଗୁଡ଼ାକୁ ଗୋଟେ ଛାଙ୍କୁଣିରେ ଛାଙ୍କିକି ଅଲଗା ରଖିଦେଲୁ। ଚିକେନ ଷ୍ଟକ୍ ଗୁଡ଼ିକୁ ଗୋଟେ କରେଇରେ ଦେଇକି ଆଉ ଅଳ୍ପ ଟିକେ ପାଣି ମିଶେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେଲେ। ଆଉ ଯେଉଁ ଚିକେନ ଗୁଡ଼ା ଆମେ ସିଝେଇକି ରଖିଥିଲେ, ତାକୁ ତାର ବନ୍ ଗୁଡ଼ିକୁ କାଢ଼ିକି ଅଲଗା କରିକି ରଖିଦେଲେ। ତ ଆପଣଙ୍କୁ ମୁଁ ପୂର୍ବରୁ ତ ପରିବା ଗୁଡ଼ିକ ଦେଖେଇକି ରଖିଥିଲି। ପାଣି ଫୁଟିଗଲା ପରେ ସେ ପରିବା ଗୁଡ଼ିକୁ ତା ଭିତରେ ଦେଇଦେଲେ। ପରିବା ଗୁଡ଼ିକ ଟିକେ ଫୁଟିଗଲା ପରେ ତାକୁ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ଆଉ ବ୍ଲାକ୍ ପେପର ଦେଇକି ଫୁଟେଇବାକୁ ଛାଡ଼ିଦେବା। ତ ସେଇ ଭିତରେ ମୁଁ ଦୁଇଟା ଅଣ୍ଡା ନେଇକି ଗୋଟେ ବାଉଲରେ ଦେଇକି ଭଲ ଭାବରେ ଫେଣ୍ଟିକି ରଖିଦେଲି, ଯେମିତିକା ସେ ସୁପ୍ରେ ପକେଇଲା ବେଳକୁ ଯେମିତିକା ମେଣ୍ଡା ମେଣ୍ଡା ରହିବନି। ଚିକେନ ସୁପ୍ଟା ଟିକେ ବହଳିଆ ପାଇଁ ମୁଁ ଗୋଟେ ଜାଗାରେ 2 ଚାମଚର କର୍ଣ୍ଣଫ୍ଲୋର ନେଇ ତାକୁ ଗୋଳେଇକି ଚିକେନ ସୁପ୍ରେ ତାକୁ ଢାଳିଦେଲି। କିଛି ସମୟ ଫୁଟିଲା ପରେ ମୁଁ ଯେଉଁ ଅଣ୍ଡାଟାକୁ ଫେଣ୍ଟିକି ରଖିଥିଲି, ତା ଦେହରେ ଦେଇଦେଲି। ତ ଯେହେତୁ ଆମେ ଏଇଟା ଏଗ୍ ଚିକେନ ସୁପ୍ ବନଉଛେ, ତ ଅଣ୍ଡାଟା ତ ଦବା ମାଣ୍ଡାଟୋରି। ତ ତାକୁ ଟିକେ ବେଶୀ ସମୟ ଫୁଟେଇଲେ ତାର ଆଇଁଷିଆ ଅଂଶଟା ଆଉ ରହିବ। ବହୁତ ଜଣଙ୍କର କମ୍ପ୍ଲେନ୍ ଥାଏ କି ଅଣ୍ଡାଟା ଏମିତିକା ଦେଲେ ଆଇଁଷିଆ ଗନ୍ଧ କରିବ, ସେଇ ଲାଗି ମୁଁ ପୁରା ପ୍ରୋସେସରେ ଜଣେଇଦେଲି। ଅଣ୍ଡା ଦେଇ ସାରିଲା ପରେ ଆମେ ଯୋଉ ଛଡ଼େଇକି ଚିକେନ ରଖିଥିଲେ, ତା ଦେହରେ ଆଡ୍ କରିଦେବା। ସୁପ୍ର ଟିକେ ଟେଷ୍ଟ ବଢ଼ିବା ପାଇଁ ସେଥିରେ ଆମେ Schezwan sauce, chilli sauce, soya sauce ଟିକେ ଆଡ୍ କରିଦେଲେ। ଆପଣମାନେ ଯଦି ଏଇଠି ସସ୍ ୟୁଜ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଏଥିରେ ଲେମ୍ବୁ ମଧ୍ୟ ଚିପୁଡ଼ିକି ଖାଇପାରିବେ। ତା ଉପରେ ଟିକେ ଧନିଆ ପତ୍ର ଦେଇକି ସର୍ଭ କରିଦେବା ଗରମା ଗରମ ଏଗ୍ ଚିକେନ ସୁପ୍।
ତ ଦେଖନ୍ତୁ, ଆମର ଏଇଠି ଗରମା ଗରମ ଚିକେନ୍ ଏଗ୍ ସୁପ୍ ପୁରା ରେଡ଼ି ହେଇଗଲା। ଚାଲନ୍ତୁ ଟେଷ୍ଟ କରିବା ଆଉ କେମିତି ଲାଗୁଛି କହିବା।
ଆଗେ ଟେଷ୍ଟ କରିକି କୁହନ୍ତୁ କେମିତି ହେଇଛି। ମୁଁ ବାହାରି ପଳଉଛି।
ନା ନା, ତୁମେ କ୍ୟାମେରା ଆଗରେ ରହିବ ନା। ତୁମେ ବନେଇଛ ପରା। ଫୁଙ୍କିକି ପିଅନ୍ତୁ ମାମା, ଚେଙ୍କିଯିବ।
ଆଜ୍ଞା, ହଁ, ମୁଁ ଯାଉଛି। ଆରେ, ନିଜେ ଟେଷ୍ଟ କରିକି କୁହନ୍ତୁ କେମିତି।
ବଢ଼ିଆ ଟେଷ୍ଟ ହେଇଛି। ମୁଁ ଖାଇସାରିଲିଣି ଥରେ।
ପାସ୍ ତ?
ପୁରା 100%। ଗୋଟେ ବାଉଲ ଖାଇଦେଲେ ପୁରା ଥଣ୍ଡା ଛାଡ଼ିଯିବ। ବହୁତ ବଢ଼ିଆ ଟେଷ୍ଟି ହେଇଛି। ଏମିତି ଆପଣମାନେ ଘରେ କରିକି ଖାଆନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ବାଏ ବାଏ।